ତାଳଧ୍ୱଜ ରଥଟଣାର ପର୍ବ ବର୍ତ୍ତମାନ ଦେଖନ୍ତୁ, ରଥ ଗତିଶୀଳ ହେବାକୁ ଆରମ୍ଭ କଲେ, ରଥଟଣା ଆରମ୍ଭ ହୋଇଗଲେ। ଯୋଡ଼ ହସ୍ତରେ ବିରାଜମାନ କରିଛନ୍ତି, ଗୋଟେ ପଟେ ଶିବ ଆଉ ଗୋଟେ ପଟେ ନାରଦ, ଆଉ ଦେବୀ ସୁଭଦ୍ରାଙ୍କ ରଥରେ ଅଛନ୍ତି ଜୟା ଏବଂ ବିଜୟା। ଆପଣମାନେ ଦେଖୁଛନ୍ତି ଏଇ ଯେଉଁ ସୁନ୍ଦର ରଥ, ଏହି ରଥରେ ଯେଉଁ ନୀଳ ଏବଂ ଲୋହିତ ବର୍ଣ୍ଣର ସୁନ୍ଦର ରଥାବରଣ, ସେ ରଥାବରଣରେ ଅନେକ କାରୁକାର୍ଯ୍ୟମାନ ଖଚିତ ହୋଇଛନ୍ତି, ଜନମନକୁ ହରଣ କରୁଛନ୍ତି। ଏବଂ ବଳଭଦ୍ରଙ୍କର ଏଇ ଯେଉଁ ରଥ, ଏ ରଥ ହେଉଛନ୍ତି ତାଳଧ୍ୱଜ ରଥ। ଆପଣମାନେ ସମସ୍ତେ ଜାଣନ୍ତି ଏ ଯେଉଁ ତାଳଧ୍ୱଜ ରଥ, ଏ ରଥର ମହିମା ବା କିଏ କଳନା କରିପାରିବ? କାରଣ ମନ୍ୱନ୍ତର ହେଉଛି 14, ମନୁ ହେଉଛନ୍ତି 14, ଏବଂ ଆପଣମାନେ ଜାଣନ୍ତି ଇଏ ଉପରେ 7 ଏବଂ ତଳେ 7, ଏ ଲୋକ ସଂଖ୍ୟା ହେଉଛି 14। ଏ ଯେଉଁ ବଳଭଦ୍ର, ତାଙ୍କ ରଥର ନାମ ତାଳଧ୍ୱଜ, ଅନ୍ୟ ନାମ ଲାଙ୍ଗଳଧ୍ୱଜ। ତାହେଲେ ତାଳଧ୍ୱଜ କାହିଁକି? ତାଳ କ'ଣ? ବଳଭଦ୍ରଙ୍କ କରତଳରେ ଥିବା ଦର୍ପଣ ହେଉଛି ତାଳ।